ଆସ ପିଲେ, ଆସ, ଏଟା ଖାଇବା। ଏଟା ସମସ୍ତେ ବସ, ବିସ୍କୁଟ ବାଣ୍ଟିବି ମୁଁ ନା, ବିସ୍କୁଟ ବାଣ୍ଟିବି ମୁଁ। ବସ ବସ।
ଓ ଭାଇ, ଦେଖନ୍ତୁ ପିଲାମାନଙ୍କ ଯଦି ମାନେ ଚଢି ଚଢି ହାଲିଆ ହେଇଗଲେଣି ପାହାଡ଼ ଉପରକୁ ଆସିକି, ଆଉ ଏମାନେ ଖାଇବାକୁ ବସୁଛନ୍ତି, କିନ୍ତୁ ଭାତ ଖାଇଲା ବେଳେ ବସୁଛନ୍ତି, କିନ୍ତୁ ବିସ୍କେଟ ଖାଉଛନ୍ତି।
मजा आएगा ना भिड़ू।
ଏଇଟା କ୍ରିମ୍ ବିସ୍କେଟଟା।
ଏଇଟା ହଉଛି ପାର୍ଲେଜି।
ତାପରେ ଏଇଟା ପାର୍ଲେଜି ବିସ୍କେଟ।
ଏଇଟା ଆମର ଅଛି, ଏଇଟା
पैसा ही पैसा होगा।
କହିଲ ଟିକେ, କେମିତି ମଜା ଲାଗୁଛି ନା? ହଁ।
ବଢିଆ ଲାଗୁଛି ଏତେ ଉପରକୁ ଆସିକି।
ହଉ, ଠିକ ଅଛି। ମାମୁଁ, ୟା ବିଷୟରେ ଟିକେ କଣ କହିବେ? ଆଜି ଦିନଟା କେମିତି ଲାଗୁଛି?
ବହୁତ ସ୍ପେଶାଲ, ବହୁତ ଖୁସି ଲାଗୁଛି। ମୁଁ କେବେ ଏତେ ଖୁସି କେବେ ପାଇନଥିଲି। ଏତେ ପାହାଡ଼ ବୁଲିଛି, କିନ୍ତୁ ଏଇ ପାହାଡ଼ ଭଳିଆ ମୁଁ ଖୁସି ପାଇନଥିଲି। ସେଇ ଖୁସିରେ ଲାଷ୍ଟ କହ ବିସ୍କେଟ ଖାଉଛି ଆଉ। ସେଇ ଖୁସିରେ ଲାଷ୍ଟ କହ ବିସ୍କେଟ।
ହଉ, ଠିକ ଅଛି। ତମେ କଣ କହିବ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ତମେ କଣ କହିବ?
ଭାଇ, ଏତିକି କହିବାକୁ ଚାହୁଁଛି କି ଆପଣମାନେ କେବେ ହେଲେ ଏଠିକୁ ଆସନ୍ତୁ, କିଏ ହେଲେ ପୁରା ଆସନ୍ତୁ, ଯେମିତି ହେଲେ ବି ଏଇଟା ପୁରା ମାନେ ପୁରା ଆପଣମାନଙ୍କୁ ଏଠିକୁ ଆସିକି ବହୁତ ଭଲ ଲାଗିବ। ଆଉ ସେତିକି ଆଉ।
ଆଉ ବାବୁ, ତୁ କଣ କହିବୁ କୁହ।
କଣ ଆଉ କହିବି, ବୁଲିବାକୁ ଆସନ୍ତୁ ଆଉ। କଣ ଆଉ କହିବି, ବୁଲିବାକୁ ଆସନ୍ତୁ ଆଉ।
ହଉ, ଠିକ ଅଛି। ଭାଇ, ତମେ କଣ? ହଁ।
ଆମେ ଫାଇନାଲ ଯୋଉଟା ଆମେ ରାସ୍ତାରେ ଆସିଛୁ, ସେଠୁ ଆମେ ଜାଗାକୁ ପହଞ୍ଚୁଛୁ, କିନ୍ତୁ ଆଉ ଅଛି ଜାଗା। ସେଇଟା ଆମେ ଜଳଖିଆ କରୁଛୁ, ବିସ୍କେଟ ଆସିଛି। ଏମିତି ଖୁସି ଲାଗୁଛି ଆମେଜିଂ। ଏଇଟା ପୁରା ଜାଗାଟା ପୁରା ଏତେ ଫ୍ରି ଲାଗୁଛି, ଏତେ ଖୁସି ଲାଗୁଛି। ଦେଖନ୍ତୁ, ବିସ୍କେଟ ଆସିଛି।